ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଫେରୁଥିଲି। ତ ମୁଁ ଅଲରେଡ଼ି ଗନ୍ଦିଆରୁ ବାହାରି ଆସିଥିଲି ଆଉ ଘରକୁ ଯିବା ବାଟରେ ଦେଖିଲି ଗୋଟେ ଝିଲି ଗାଁ ଅଛି। ଆଉ ସେ ଝିଲି ଗାଁର ସାଇଡ଼୍ରେ ବା ରୋଡ଼ରେ ଗୋଟିଏ ଭଗବାନ ଶିବଜୀଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ତ ମୁଁ ଏଇଠୁ ଟିକେ ଜଷ୍ଟ ଆପଣଙ୍କୁ ଝଲକ ଦେଖେଇବି। ଆପଣ ଦେଖିପାରୁଥିବେ, ମୁଁ ତ ସେ ପାଖକୁ ଯିବି, ତଥାପି ଦୂରରୁ ଦେଖୁଥାନ୍ତୁ କି ଶିବଜୀଙ୍କର ଗୋଟିଏ ବଡ଼ ମୂର୍ତ୍ତି ସେଠି ତିଆରି କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆମେ ତା ପାଖକୁ ମଧ୍ୟ ଯିବା। ତ ମୁଁ ତାର ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତ ଏଠି ଦୁଇପଟେ ଦୁଇଟା ସିଂହ ରହିଛନ୍ତି ଯିଏକି। ତ ବର୍ତ୍ତମାନ ଏଇଠୁ ଆମେ ଚଢ଼ିବା, ପାହାଚ ଚଢ଼ିବା। ଚାରିପଟେ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଗଛ ବୃକ୍ଷ, ପୁରା ଜଙ୍ଗଲ ସହିତ ପରିପୂର୍ଣ୍ଣ ଇଏ ଜାଗାଟି। ଜାଗାଟି ଅତ୍ୟନ୍ତ ଥଣ୍ଡା। ଆଉ ଏଠିକି ଆସିଲା ପରେ ଗରମ ବି ଅନୁଭୂତ ହେଉନି, ବହୁତ ଥଣ୍ଡା ଜାଗାଟି ଅଛି। ତମେ ଦେଖିବା, ଟିକେ ବୁଲିବା, ଭଗବାନ ଶିବଙ୍କର ଦର୍ଶନ କରିବା। ଏ ରହିଲା ଚାରିପଟର କିଛି ଦୃଶ୍ୟ। ସେଠି ଅଛନ୍ତି ଆମର ଭଗବାନ ଶିବଜୀ। ଏଠି ଆମର କିଛି ଗୋଟେ ମନ୍ଦିର ମଧ୍ୟ ହେଇଛି, ଦେଖିପାରୁଥିବେ କି। ଆଉ ଏଠି ଆମ ବଜରଙ୍ଗବାଲିଙ୍କର ମଧ୍ୟ ଗୋଟେ ମୂର୍ତ୍ତି କରାଯାଇଛି। ଜୟ ବଜରଙ୍ଗବାଲି। ଏ ପଞ୍ଚମୁଖୀ ହନୁମାନ ଆମରି। ଦେଖିପାରୁଥିବେ ଚାରିଆଡ଼େ ଗଛ ବୃକ୍ଷରେ ଜାଗାଟି ପରିପୂର୍ଣ୍ଣ ଅବସ୍ଥାରେ ଅଛି ବା ଜାଗାଟାକୁ ବହୁତ ଥଣ୍ଡା କରାହେଉଛି। ଯେଉଁ ଏଇ ଗଛ ରହିଲା ସବୁ ଅରଣ୍ୟ। ଦେଖିପାରୁଥିବେ, ଏଠି ଗୋଟେ ପଥର ମଧ୍ୟ ଅଛି। ପଥର ସିଧା ପୁରା ଖାଲ ଅଛି ପୁରା ତଳକୁ। ଦେଖ, ଏଇଠି ରହିଲା ସେ ମନ୍ଦିର। ପାଖରେ ଏଇଟା ଗୋଟେ ଅଛି ଯଜ୍ଞ। ଏଠି ମୋତେ ମୁଁ ଭାବୁଛି ଏଠି ଯଜ୍ଞ ହୋଇଥିବ। ହଁ, ଯଜ୍ଞ, ଏଠି ଯଜ୍ଞ ଫଜ୍ଞ ସବୁ ହୁଏ। ତ ଏଇଠି ରହିଲା। ଆଉ ଏଇଟା ହେଉଛି ଆମ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଭଗବାନ ଶିବ ଠାକୁର। ହାତକୁ ଆଶୀର୍ବାଦ ଆକାରରେ ଦେଇ ପୁରା ଧ୍ୟାନମଗ୍ନ ଅବସ୍ଥାରେ ତାଙ୍କର ପ୍ରତିବିମ୍ବ ବା ତାଙ୍କର ମୂର୍ତ୍ତିଟି ତିଆରି କରାଯାଇଛି। ଏଇଟା କପିଳାସ ରୋଡ଼ରୁ ଗନ୍ଦିଆ ଯିବା ବାଟରେ ମୂର୍ତ୍ତିଟି ପଡ଼େ। ତ ଆପଣ ନିହାତି ଆସିବେ ଆଉ ଭଗବାନ ଶିବଙ୍କର ଦର୍ଶନ କରି ତାଙ୍କର କୃପାକୁ ନିଶ୍ଚିତ ଭାବେ ଲାଭ କରିବେ। ଆଉ ଦେଖିପାରୁଥିବେ ମୂର୍ତ୍ତି କେତେ କିଭଳି ସୁନ୍ଦର ଦେଖାଯାଉଛି ଆଉ ବହୁତ ଆକର୍ଷଣୀୟ। ଆଉ ପରିବେଶ ମଧ୍ୟ ବହୁତ ଥଣ୍ଡା ରହୁଛି, କାହିଁକିନା ଚାରିଆଡ଼େ ଗଛ ଆଉ ସେତେ ବି ଗରମ ଅନୁଭୂତି ହେଉନି। ପରିବେଶ ବହୁତ ଥଣ୍ଡା ପରିବେଶ ରହିଛି। ତ ଭଗବାନ ଶିବଙ୍କର ଏବେ ଦର୍ଶନ ହେଇଗଲା। ତ ମୁଁ ବହୁତ ଦିନ ହେଲା, ପୁରା 2 ମାସ ହେବ ଏଇପଟେ ଆସିଥିଲି, କିନ୍ତୁ ଭଗବାନ ମୂର୍ତ୍ତିଙ୍କର ଦର୍ଶନ କରିନଥିଲି। ତ ଫାଇନାଲି ଆଜି ଦର୍ଶନ ମିଳିଗଲା ଆଉ ଭିଡ଼ିଓଟି ବି ହେଇଗଲା। ଆଉ ଆପଣ, ମୁଁ ତ ନିଜେ ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ତ ଆପଣମାନେ ବି ତ ଦେଖିଲେ। ଆପଣମାନେ ଆସନ୍ତୁ, ଜାଗାକୁ ଟିକେ ବୁଲିକି ଯାଆନ୍ତୁ, ନିହାତି ଭଲ ଲାଗିବ।
ବଢ଼ିଆ ଲାଗିବ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କପିଳାସରୁ ଫେରୁଥିଲି, ତ ବାଟରେ ଦେଖିଲି ଆମର ଗୋଟେ ଅଛି ସାଇ ମନ୍ଦିର, ପାର୍କିଂ ପ୍ଲେସ୍ ଏଇଟା ରହୁଛି। ଆଉ ଏଠି ଯେଉଁ ଦେଖିପାରୁଥିବେ, ଧୁଆ ଧୁଆ ପାଇଁ ପାଣି ବ୍ୟବସ୍ଥା ମଧ୍ୟ ତାଙ୍କର ଗହଳି ମଧ୍ୟ ଏଠି ଅଛି। ତ ଆମେ ଟିକେ ମନ୍ଦିର ଭିତରକୁ ଯିବା। ମୁଁ ଶୁଣିଥିଲି କ'ଣ ଗୋଟେ ବଡ଼ ମୂର୍ତ୍ତି କରାହେଇଛି, ତ ଭିତରକୁ ଟିକେ ଆମେ ଯିବା। ଏଠି ଗୋଟେ ଛୋଟ ପିଲା ମଧ୍ୟ ଭୋଗ ବାଣ୍ଟୁଛି, ଭୋଗ ବାଣ୍ଟୁଛି ମାନେ ଭୋଗ ବିକ୍ରି କରୁଛି।
ଧଳା ମାଛ ଦେଖିବ ଇଆଡ଼େ, ଏଇଠି ଦେଖ, ଧଳା ମାଛ ଏଇଟା, ଏଇଟା ଦେଖ ଦେଖ। ପଳେଇଲା। ମୁଁ ଡାକୁଥିଲି ଆସେ ଇଆଡ଼େ, କେତେ ବଡ଼ ମାଛ ଧଳାଟେ।
ଇଏ ହେଉଛି ଆମର ସାଇ ମନ୍ଦିର। କପିଳାସରୁ ଫେରିଲା ବେଳେ ବାଟରେ ଏଇ ମନ୍ଦିରଟି ପଡ଼ିବ। ଆଉ ମନ୍ଦିରର ପରିବେଶ ଦେଖିପାରୁଥିବେ, କେତେ ସଫା ସୁତୁରା ପରିଷ୍କାର ରହିଛି, ଆଉ ଜାଗାଟି ମଧ୍ୟ କେତେ ଶାନ୍ତ ବା ଥଣ୍ଡା ପରିବେଶ ରହିଛି। ଆଉ ଏଇଟା ହେଉଛି ଆମର ନବଗ୍ରହ ଗ୍ରହମଣ୍ଡଳ। ଏଠି ନବଗ୍ରହର ମୂର୍ତ୍ତି ମଧ୍ୟ କରାଯାଇଛି ଛୋଟିଆ ଛୋଟିଆ, ଯେଉଁଟାକି ଆପଣମାନେ ବି ଦେଖିପାରୁଥିବେ। ତ ଇଏ ରହିଲା ସେଇ ଛୋଟିଆ ଛୋଟିଆ ମୂର୍ତ୍ତି ଗୁଡ଼ିକ, ନବଗ୍ରହ ଯେଉଁ ରହିଲା ଆମର ବୁଧ, ଶୁକ୍ର, ଏଇସବୁ ଯେଉଁ ଗ୍ରହ ସବୁ ଗୁଡ଼ିକ ଗ୍ରହ କରାଯାଇଛି। ଏଇଟା ଗୋଟେ ହେଉଛି ଗଛ, ବର ଗଛ, ଯାହାର କି ଆମର ଏଥିରେ କିଛି ଶଙ୍ଖା ଆଉ ଛିଟକନ ବନ୍ଧା ହେଇଛି, ଯେଉଁଟାକି ମାନସିକ ଉଦ୍ଦେଶ୍ୟରେ ଲୋକମାନେ ଏଠାରେ ବାନ୍ଧନ୍ତି। ନିଜର ମାନସିକ ବା ନିଜର କିଛି ଉଦ୍ଦେଶ୍ୟ ରଖି ସେଇଟାର ମନସ୍କାମନା ପୂରଣ ପାଇଁ ବାନ୍ଧିଥାନ୍ତି। ଏଇ ଯେଉଁ ଉପରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ମନ୍ଦିର। ଆମେ ଉପରକୁ ଚଢ଼ିକି ଯିବା। ମନ୍ଦିରର ପରିବେଶ ତ ଆପଣମାନେ ଦେଖୁଛନ୍ତି କିଭଳି ଭାବେ ସୁନ୍ଦର ରହିଛି ଆଉ ବହୁତ ଆକର୍ଷଣୀୟ ରହିଛି। ତ ମୁଁ ଗୋଟେ ସେଲ୍ଫି ନେଇଯାଉଛି ମୋ ସହିତ ଗୋଟେ ଭିଡ଼ିଓରେ, ମୁଁ ବି ନିହାତି ଆସିବା ଦରକାର ନା। ତ ବହୁତ ଜାଗାଟି ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଉପରକୁ ଚଢ଼ିକି ଆମେ ମନ୍ଦିର ଉପରକୁ ଯିବା। ତ ମନ୍ଦିର ଆମେ ସାଇବାବାଙ୍କର ଦର୍ଶନ ତ ଉପରେ ଦେଖିବେ କରିବା। ତ ପ୍ରଥମେ ଆମେ ଯେଉଁ ଗୋଟେ ଶିବଲିଙ୍ଗ ଗୋଟେ ଅଛି, ଯେଉଁଟାକି ଶିବଲିଙ୍ଗ ଫୁଟିକି ବାହାରିଛନ୍ତି, ତ ସେ ତାର ଦର୍ଶନ ପ୍ରଥମେ ଆମେ କରିଦେବା, ତାପରେ ଆମର ସାଇବାବାଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ତ ଇଏ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲିଙ୍ଗ ଆମର ଫୁଟିକି ବାହାରିଛନ୍ତି, ଯାହାର କି ପୂଜା ଅର୍ଚ୍ଚନା ଏଇଠି ଆମର କରାଯାଉଛି, ଯେଉଁଟାକି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ପାରିବି, ଦେଖାଇବାକୁ ଚାହିଁବି। ଇଏ ରହିଲେ, ଆଉ ଏଠି ଭଗବାନଙ୍କର ଦର୍ଶନ ବି ଆପଣ କରିପାରିବେ। ରାମ ରାମ ଠାକୁର ଅଛନ୍ତି, ଶ୍ରୀରାମ, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ସମସ୍ତେ ଏଠି ଅଛନ୍ତି। ଆଉ ୟାର ଯେଉଁ ଗୋଟେ ମୁଁ ବୋର୍ଡ଼, ଏଇଟା ଗୋଟେ ବୋର୍ଡ଼ ବି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଯେଉଁଟାକି ରହିଲା, ସେଇଟା ଆସିଲା ବେଳେ ଦେଖିବା। ଇଏ ଦେଖନ୍ତୁ, ପାଖରେ କିଛି ହେଇଥିବା ଗୃହ ବା ଘର। ଏଇଠି ରହିଛି ଗୋଟିଏ ସାଇବାବା। ଆପଣ ତ ଟିଭିରେ ଦେଖିଥିବେ ସାଇବାବା କେମିତି ଖାଦ୍ୟ ପ୍ରଦାନ କରିଥାନ୍ତି ଗରିବ ଲୋକମାନଙ୍କୁ। ତାପରେ ଏଠି ରହିଲା ଆନନ୍ଦ ବଜାର। ଏଇଠି ଆନନ୍ଦ ବଜାରରେ ସାଇବାବାଙ୍କର ପ୍ରସାଦ ମିଳିଥାଏ। ତ ପ୍ରଥମେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିଥାଏ, ତାପରେ ଟିକେଟ୍ କଲା ପରେ ଆପଣଙ୍କୁ ପ୍ରସାଦ ମିଳିଥାଏ ସେଇ ଆନନ୍ଦ ବଜାରରେ। ତ ମୁଁ ଟିକେଟ୍ କରିନଥିଲି, ତ ତେଣୁ ମୋତେ ଏଠାରେ ମିଳିଲା ନାହିଁ। ତ ରହିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଦୁର୍ଲଭ ସ୍ଫଟିକ ଶିବଲିଙ୍ଗ ବା 12ଟା ଶିବଲିଙ୍ଗ ଏଠାରେ ଫୁଟିକି ବାହାରିଛି, ଆଉ ଯାହାର ପୂଜା ଅର୍ଚ୍ଚନା ଏଠି ଅତି ସୁନ୍ଦର ଭାବେ ବଢ଼ିଆ ଭାବେ ଏଠାରେ କରାଯାଉଅଛି। ତ ଇଏ ରହିଲା ଆମର ଶିରିଡ଼ି ସାଇ ବାବା ବା ସାଇ ବାବା। ଦେଖିପାରୁଥିବେ, ଏଇଟା ଗୋଟେ ମୂର୍ତ୍ତି, ଆମ ସେ ସାଇ ବାବାଙ୍କର ମୂର୍ତ୍ତି ରଖାଯାଇଛି ଆଉ ମୂର୍ତ୍ତିର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତ ଏଠି ମୋବାଇଲକୁ ମନା କରାଯାଇଛି, ତଥାପି ରିକ୍ୱେଷ୍ଟ କରିକି ମୁଁ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ପକାଇଛି। ଇଏ ରହିଲା ମନ୍ଦିରର ଚାରିପଟର ଦୃଶ୍ୟ, ଯାହାକି ପ୍ରତି କାନ୍ଥରେ କିଛି ଠାକୁରଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି ଛୋଟିଆ ଛୋଟିଆ। ଦେଖିପାରୁଥିବେ, ପ୍ରତି କାନ୍ଥରେ ଛୋଟିଆ ଛୋଟିଆ ମୂର୍ତ୍ତି ଭଗବାନଙ୍କର ରଖାଯାଇଛି।
ତ ଏଭଳି ଭାବେ ଭଗବାନଙ୍କୁ ରଖାଯାଇଛି। ଆଉ ମନ୍ଦିରର କଲର୍ ଦେଖିପାରୁଥିବେ, ଗ୍ରୀନ୍ କଲର୍ ମନ୍ଦିର ଅଛି। ମନ୍ଦିରର ଯେଉଁ ଚାରି କାନ୍ଥ ରହିଲା, ଦେଖିପାରୁଥିବେ ଚାରିଆଡ଼େ ଏମିତି କ'ଣ ସବୁଆଡ଼େ ମାର୍ବଲ ପକା ଘର ଅଛି, ପୁରା ପକ୍କା ଘର, ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ପୁରା। ଚାରିଆଡ଼େ ଗାର୍ଡ଼େନିଂ ମଧ୍ୟ କରାହେଇଛି। ଫୁଲ ଗଛ, ଶୋ ଗଛ, ସବୁ ପ୍ରକାର ଗଛ ଏଠି ଅଛି। ଆପଣ ଏ ପରିବେଶକୁ ଆସିଲେ ଆପଣଙ୍କୁ ଏଠାରୁ ବାହାରିବାକୁ ଇଚ୍ଛା ହେବନି, ମାନେ ଏତେ ପରିଷ୍କାର ଆଉ ଏତେ ସୁନ୍ଦର ସେଇ ପରିବେଶ ଏଠି ହେଇଛି। ତ ବହୁତ ସୁନ୍ଦର ଭାବେ ଆକୁ ଏହାର ରକ୍ଷଣାବେକ୍ଷଣ କରିଛନ୍ତି। ଇଏ ହେଉଛି ଏଣ୍ଟ୍ରି ଗେଟ୍ ଏଇଟା। ତ ଦୁଇ ପଟେ ବ୍ୟାରିଗେଟ୍ ମଧ୍ୟ ଲାଗିଛି ଲୋକଙ୍କର ଯିବା ଆସିବା ସୁବିଧା ପାଇଁ। ତ ଏଇ ଜାଗାକୁ ମୁଁ ଆଉଥରେ ଦେଖାଇ ଦେବାକୁ ଚାହିଁବି, କାରଣ ଏଇ ଜାଗାଟି ବହୁତ ସୁନ୍ଦର ହେଇଛି। ମୁଁ ଆମର ରହିଲା ପାହାଡ଼ ଉପରେ ବାବା ବସିଛନ୍ତି ଭିତରେ, ତ ବହୁତ ବଢ଼ିଆ ଲାଗିଲା ଜାଗାଟି। ଏ ରହିଲା ଆମର ସାଇବାବା ପାହାଡ଼ ଉପରେ ବସିଛନ୍ତି। ଗୋଟେ ଚିତ୍ର କାନ୍ଥରେ ରଖାଯାଇଛି, ଯେଉଁଟାକି ମଧ୍ୟ ବହୁତ ଭଲ ଲାଗିଲା। ଏଠି ଲଡ଼ୁ ପ୍ରସାଦ ମଧ୍ୟ ମିଳେ, ବିକ୍ରୟ କରାଯାଏ। ସାଇବାବାଙ୍କର ଲଡ଼ୁ ଏଠି ବିକ୍ରୟ କରାଯାଏ। ତ ଇଏ ହେଉଛି ପ୍ରଥମେ ଏଣ୍ଟ୍ରି ଗେଟ୍ରେ ଆପଣ ଲଡ଼ୁ ବିକ୍ରୟ କେନ୍ଦ୍ରଟି ଆପଣ ପାଇବେ। ଇଏ ରହିଲା ମନ୍ଦିରର ପଛ ପାଖର କିଛି ଦୃଶ୍ୟ। ଦୁଇପଟ ପାଖରେ ଗଛ ଲାଗିଛି, ମଝିରେ ଏପଟ ସବୁ ପଛ ପାଟ ସବୁ ଆମର ପଛ ପାଖ ସବୁ ମନ୍ଦିରର ଆମ୍ବ ଗଛ ବି ଲାଗିଛି, ଫୁଲ ଗଛ ବି ଲାଗିଛି, ସବୁ ପ୍ରକାର ଗଛ ଅଛି।
ଫାଇନାଲି ଯେଉଁ ଇଚ୍ଛା ଥିଲା ସାଇବାବାଙ୍କର ଦର୍ଶନ କରିବାକୁ, ସେଇଟା ଆଜି ଫୁଲଫିଲ୍ ହେଇଗଲା। ତ ଅଗଷ୍ଟ ମାସର ପ୍ରଥମ ଦିନ, ଅଗଷ୍ଟ 1, ତ ମାସ ଆରମ୍ଭରୁ ଭଗବାନ ସାଇବାବାଙ୍କର ଦର୍ଶନ, ତାପରେ ଶିବଜୀଙ୍କର ଦର୍ଶନ। ତ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ଇଚ୍ଛାଟା ବି ଫୁଲଫିଲ୍ ହେଇଗଲା। ଚାହିଁବି କି ଏ ମାସଟା ବି ଏମିତି ପୁରା ଭଲ ଭଲରେ ପଳେଇବ ଆଉ ସବୁ ବଢ଼ିଆ ସେ ହେବ। ଆଜି ଦିନଟା ତ ମୋର ପୁରା ଭଲସେ କଟିଗଲା ବଢ଼ିଆରେ। ଆଉ କାହିଁକା ଭିଡ଼ିଓ ଦେଖିଲେ କ'ଣ କ'ଣ ମୁଁ ସବୁ କଲି ବା କାହାର ଦର୍ଶନ କଲି। ଭିଡ଼ିଓଟା ତ ବିନ୍ଦାସ ଗଲା, ଦିନଟା ବି ବିନ୍ଦାସ ଗଲା। ଭିଡ଼ିଓଟା ଦେଖି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଟିକେ ଲେଖିକି ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ଟା କରିବେ, ସେୟାର କରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ପୁଣି ଗୋଟେ ନୂଆ ଜାଗାରେ, ନୂଆ କିଛି ଆୟୋଜନ ନେଇକି। ସେଥି ପର୍ଯ୍ୟନ୍ତ ରହିଲି। ଆଉ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସାହାଯ୍ୟର ହାତ ବଢ଼ାଉଥାନ୍ତୁ ଆଉ ଚ୍ୟାନେଲକୁ ଏମିତି ଆଗକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ।